କେଉଁଟି ସବୁଠାରୁ ନମନୀୟ ଧାତୁ? ସୋଡ଼ିୟମ, ସୁନା, ପୋଟାସିୟମ ନା କ୍ୟାଲସିୟମ? ସୁନା। ସୁନା ହେଉଛି ସବୁଠାରୁ ନମନୀୟ ଧାତୁ। ବିଶ୍ୱ ଓଜନ ଦିବସ କେବେ ପାଳନ କରାଯାଏ ବା ୱାର୍ଲଡ ଓଜନ ଡେ? ଜୁନ 20, ଡିସେମ୍ବର 8, ସେପ୍ଟେମ୍ବର 16 ନା ମାର୍ଚ୍ଚ 27 ତାରିଖକୁ? ସେପ୍ଟେମ୍ବର 16 ତାରିଖକୁ। ମନେ ରଖିବେ, ପ୍ରତିବର୍ଷ ସେପ୍ଟେମ୍ବର 16 ତାରିଖକୁ ବିଶ୍ୱ ଓଜନ ଦିବସ ରୂପେ ପାଳନ କରାଯାଇଥାଏ। ଲୋକସଭାରେ କିଏ ଅଧ୍ୟକ୍ଷତା କରିଥାନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା ବାଚସ୍ପତି? ବାଚସ୍ପତି। ମନେ ରଖିବେ, ଲୋକସଭାରେ ଅଧ୍ୟକ୍ଷତା କରିଥାନ୍ତି ବାଚସ୍ପତି। ବର୍ତ୍ତମାନ ଅଛନ୍ତି ଓମ୍ ବିର୍ଲା। ମନେ ରଖିବେ ଯେ ରାଜ୍ୟସଭାରେ ଅଧ୍ୟକ୍ଷତା କରିଥାନ୍ତି ଭାରତର ଉପରାଷ୍ଟ୍ରପତି। ବର୍ତ୍ତମାନ ଅଛନ୍ତି ଜଗଦୀପ ଧନଖଡ଼। ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ପୁସ୍ତକର ରଚୟିତା କିଏ? ଜବାହରଲାଲ ନେହେରୁ, ରବୀନ୍ଦ୍ରନାଥ ଟାଗୋର, ସୁଭାଷ ଚନ୍ଦ୍ର ବୋଷ ନା ମହାତ୍ମା ଗାନ୍ଧୀ? ସୁଭାଷ ଚନ୍ଦ୍ର ବୋଷ। ମନେ ରଖିବେ, ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ପୁସ୍ତକର ରଚୟିତା ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ସିପାହୀ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? 1836 ମସିହାରେ, 1857 ମସିହାରେ, 1757 ମସିହାରେ ନା 1716 ମସିହାରେ? 1857 ମସିହାରେ। ମନେ ରଖିବେ, ସିପାହୀ ବିଦ୍ରୋହ 10 ମେ 1857 ମସିହାରେ ମିରଟଠାରୁ ଆରମ୍ଭ ହୋଇଥିଲା। ସିପାହୀ ବିଦ୍ରୋହକୁ ସ୍ୱାଧୀନତାର ପ୍ରଥମ ବିଦ୍ରୋହ ବୋଲି କୁହାଯାଇଥାଏ। କାଜିରଙ୍ଗା ନ୍ୟାସନାଲ ପାର୍କ କେଉଁଥିପାଇଁ ପ୍ରସିଦ୍ଧ? ସିଂହ, ହାତୀ, ବାଘ ନା ଏକଶିଙ୍ଘ ଗଣ୍ଡା ପାଇଁ? ଏକଶିଙ୍ଘ ଗଣ୍ଡା ପାଇଁ ପ୍ରସିଦ୍ଧ। ମନେ ରଖିବେ, କାଜିରଙ୍ଗା ନ୍ୟାସନାଲ ପାର୍କ ଆସାମରେ ଅବସ୍ଥିତ। କାଜିରଙ୍ଗା ନ୍ୟାସନାଲ ପାର୍କ ନ୍ୟାସନାଲ ପାର୍କର ମାନ୍ୟତା ପାଇଥିଲା 1974 ମସିହାରେ। ମନେ ରଖିବେ, କାଜିରଙ୍ଗା ନ୍ୟାସନାଲ ପାର୍କ 1985 ମସିହାରେ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା। ବିଶ୍ୱର ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ କିଏ ଥିଲେ? ରାକେଶ ଶର୍ମା, ନୀଲ ଆର୍ମଷ୍ଟ୍ରଙ୍ଗ, ୟୁରି ଗାଗରିନ୍ ନା କଳ୍ପନା ଚାୱଲା? ୟୁରି ଗାଗରିନ୍। ମନେ ରଖିବେ, ବିଶ୍ୱର ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ ୟୁରି ଗାଗରିନ୍ ଥିଲେ, ଯିଏକି ଅନ୍ତରୀକ୍ଷକୁ 12 ଏପ୍ରିଲ 1961 ମସିହାରେ ଯାତ୍ରା କରିଥିଲେ। ଯଦି କୋଶ୍ଚିନ୍ ପଚାରିବ ଭାରତର ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ କିଏ ଥିଲେ, ଆନ୍ସର ଦେବେ ରାକେଶ ଶର୍ମା। ମନେ ରଖିବେ, ରାକେଶ ଶର୍ମା 3 ଏପ୍ରିଲ 1984 ମସିହାରେ ଅନ୍ତରୀକ୍ଷକୁ ଯାତ୍ରା କରିଥିଲେ। ମନେ ରଖିବେ, ଯଦି କୋଶ୍ଚିନ୍ ପଚାରିବ ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରିଥିବା ପ୍ରଥମ ବ୍ୟକ୍ତି କିଏ, ଆନ୍ସର ଦେବେ ନୀଲ ଆର୍ମଷ୍ଟ୍ରଙ୍ଗ। ଏଠି ଯେଉଁ ଅପସନ୍ ଡିରେ କଳ୍ପନା ଚାୱଲା ଅଛନ୍ତି, ମନେ ରଖିବେ, କଳ୍ପନା ଚାୱଲା ହେଉଛନ୍ତି ଭାରତର ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ ମହିଳା। କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? AMP, ATP, DNA, DNA। ATP। ମନେ ରଖିବେ, କୋଷର ଶକ୍ତି କେନ୍ଦ୍ର ବୋଲି ଏଟିପିକୁ କୁହାଯାଇଥାଏ। ଏଟିପିର ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ମନେ ରଖିବେ, ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ପଚାରିପାରେ ଯେ କୋଷର ଶକ୍ତି ଗୃହ ବା ପାୱାର ହାଉସ୍ ବୋଲି କାହାକୁ କୁହାଯାଏ, ଆନ୍ସର ଦେବେ ମାଇଟୋକଣ୍ଡ୍ରିଆ। ଅମୀର ଖୁସରୁ ଉତ୍ତରପ୍ରଦେଶର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ପଟିଆଲି, ଆଗ୍ରା, ଗାଜିଆବାଦ ନା କାନପୁର? ପଟିଆଲି। ମନେ ରଖିବେ, ଅମୀର ଖୁସରୁ ଉତ୍ତରପ୍ରଦେଶର ପଟିଆଲିଠାରେ ଜନ୍ମଗ୍ରହଣ କରିଥିଲେ। ଅମୀର ଖୁସରୁଙ୍କର ସମ୍ପୂର୍ଣ୍ଣ ନାମ ମନେ ରଖିବେ, ବାବୁଲ ହାସନ ଅମୀର ଖୁସରୁ। ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ ଆୟୋଗ କିଏ ଅଛନ୍ତି? ସୁକୁମାର ସେନ, ଓମ୍ ପ୍ରକାଶ ବିର୍ଲା, ରାଜୀବ କୁମାର ନା ସୁଶୀଲ ଚନ୍ଦ୍ର? ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ ଆୟୋଗ ଅଛନ୍ତି ରାଜୀବ କୁମାର। ମନେ ରଖିବେ, ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ପଚାରିଥାଏ ଯେ ପ୍ରଥମ ଭାରତର ମୁଖ୍ୟ ନିର୍ବାଚନ କମିଶନର କିଏ ଥିଲେ, ଆନ୍ସର ଦେବେ ସୁକୁମାର ସେନ। ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ଲେଖାଯାଇ ପ୍ରସ୍ତୁତ ହେବା ପାଇଁ କେତେ ଦିନ ସମୟ ଲାଗିଥିଲା? 4 ବର୍ଷ 8 ମାସ 13 ଦିନ, 1 ବର୍ଷ 10 ମାସ 18 ଦିନ, 1 ବର୍ଷ 10 ମାସ 18 ଦିନ ନା 2 ବର୍ଷ 11 ମାସ 18 ଦିନ?
2 ବର୍ଷ 11 ମାସ 18 ଦିନ। ମନେ ରଖିବେ, ସମ୍ବିଧାନ ସମ୍ପୂର୍ଣ୍ଣ ଲେଖାଯାଇ ପ୍ରସ୍ତୁତ ହେବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଯଦି କୋଶ୍ଚିନ୍ ପଚାରିବ, ସମ୍ବିଧାନ ଲେଖିବା ପ୍ରକ୍ରିୟା କେବେ ଆରମ୍ଭ ହୋଇଥିଲା? ମୁଖ୍ୟତଃ କୋଶ୍ଚିନ୍ ପଚାରିଥାଏ ଯେ ଲେଖିବା କେବେଠାରୁ ଆରମ୍ଭ ହୋଇଥିଲା। ଆନ୍ସର ଦେବେ 9 ଡିସେମ୍ବର 1946 ମସିହାରେ। କେବେ ସମ୍ପନ୍ନ ହୋଇଥିଲା ସମ୍ବିଧାନ ଲେଖା କାର୍ଯ୍ୟ? ଆନ୍ସର ଦେବେ 26 ନଭେମ୍ବର 1949 ମସିହାରେ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1940 ମସିହାରେ, 1922 ମସିହାରେ, 1935 ମସିହାରେ ନା 1942 ମସିହାରେ? 1942 ମସିହାରେ। ମନେ ରଖିବେ, ଭାରତ ଛାଡ଼ ଆନ୍ଦୋଳନ 8 ଅଗଷ୍ଟ 1942 ମସିହାରେ ଆରମ୍ଭ ହୋଇଥିଲା। ବିଶ୍ୱର ଉଚ୍ଚତମ ଜଳପ୍ରପାତ କେଉଁଟି? ଆଞ୍ଜେଲ, ରିବନ, ଗେଭ୍ରେନ୍ ନା ହୀରାକୁଦ? ଆଞ୍ଜେଲ। ମନେ ରଖିବେ, ବିଶ୍ୱର ଉଚ୍ଚତମ ଜଳପ୍ରପାତ ହେଉଛି ଆଞ୍ଜେଲ, ଯେଉଁଟି ଭେନେଜୁଏଲା ଦେଶରେ ଅବସ୍ଥିତ। ଭାରତର ବାୟୁସେନା କେବେ ପ୍ରତିଷ୍ଠା ହୋଇଥିଲା? 8 ଅକ୍ଟୋବର 1932 ମସିହାରେ, 10 ସେପ୍ଟେମ୍ବର 1932 ମସିହାରେ, 16 ଡିସେମ୍ବର 1932 ମସିହାରେ ନା 10 ଏପ୍ରିଲ 1932 ମସିହାରେ? 8 ଅକ୍ଟୋବର 1932 ମସିହାରେ। ମନେ ରଖିବେ, ଭାରତର ବାୟୁସେନା 8 ଅକ୍ଟୋବର 1932 ମସିହାରେ ପ୍ରତିଷ୍ଠା ହୋଇଥିଲା। ଭାରତରେ କେବେ ପ୍ରଥମ ପରମାଣୁ ବମ୍ ପୋଖରାନଠାରେ ପରୀକ୍ଷା ହୋଇଥିଲା? 18 ମେ 1974 ମସିହାରେ, 18 ଜୁନ 1974 ମସିହାରେ, 18 ମେ 1975 ମସିହାରେ ନା 28 ମେ 2005 ମସିହାରେ? 18 ମେ 1974 ମସିହାରେ। ମନେ ରଖିବେ, ଭାରତ ପ୍ରଥମେ ରାଜସ୍ଥାନର ପୋଖରାନଠାରେ 18 ମେ 1974 ମସିହାରେ ବମ୍ ପରୀକ୍ଷଣ କରିଥିଲା। ମନେ ରଖିବେ, ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ପଚାରିପାରେ, ଉକ୍ତ ପରମାଣୁ ବମ୍ର ନାମ କ'ଣ ଥିଲା? ଆନ୍ସର ଦେବେ ସ୍ମାଇଲିଂ ବୁଦ୍ଧ। କେଉଁ ଯୁଦ୍ଧରେ ବାବର ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିଥିଲେ? ପାନିପଥ ଯୁଦ୍ଧ, ଚନ୍ଦେରୀ ଯୁଦ୍ଧ, ଚୌସା ଯୁଦ୍ଧ ନା କନୁଆ ଯୁଦ୍ଧ? ପାନିପଥ ଯୁଦ୍ଧ। ମନେ ରଖିବେ, ପ୍ରଥମ ପାନିପଥ ଯୁଦ୍ଧରେ ବାବର ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିଥିଲେ। ଯଦି କୋଶ୍ଚିନ୍ ପଚାରିବ, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଆନ୍ସର ଦେବେ 21 ଏପ୍ରିଲ 1526 ଖ୍ରୀଷ୍ଟାବ୍ଦରେ। ହାଇଦସ୍ପସ୍ ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ? ପୌରସ, ଆଲେକ୍ଜାଣ୍ଡାର, ବାବର ନା ଅଶୋକ? ଆଲେକ୍ଜାଣ୍ଡାର। ମନେ ରଖିବେ, ହାଇଦସ୍ପସ୍ ଯୁଦ୍ଧ 526 ବିସିରେ ହୋଇଥିଲା ଆଲେକ୍ଜାଣ୍ଡାର ଏବଂ ପୌରସଙ୍କ ମଧ୍ୟରେ। ମନେ ରଖିବେ, କାଶ୍ମୀରର ଝେଲମ ନଦୀ କୂଳରେ ହାଇଦସ୍ପସ୍ ଯୁଦ୍ଧ ହୋଇଥିଲା। ଏଥିରେ ଆଲେକ୍ଜାଣ୍ଡାର ବିଜୟ ଲାଭ କରିଥିଲେ ଏବଂ ପୌରସ ପରାସ୍ତ ହୋଇଥିଲେ। ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ମିଶନ କେବେ ପ୍ରଧାନମନ୍ତ୍ରୀ ଲଞ୍ଚ କରିଥିଲେ? 2014 ମସିହାରେ, 2013 ମସିହାରେ, 2015 ମସିହାରେ ନା 2016 ମସିହାରେ? 2015 ମସିହାରେ। ମନେ ରଖିବେ, 15 ଜୁଲାଇ 2015 ମସିହାରେ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ମିଶନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରିଥିଲେ। ହାୱା ମହଲ କିଏ ନିର୍ମାଣ କରିଥିଲେ? ମହାରାଜ କୁମାର ସିଂ, ମହାରାଣା ପ୍ରତାପ ସିଂ, ମହାରାଜ ସ୍ୱାଇଁ ପ୍ରତାପ ସିଂ ନା ରାଜା ଜୟସିଂ? ମହାରାଜା ସ୍ୱାଇଁ ପ୍ରତାପ ସିଂ। ମନେ ରଖିବେ, 1799 ମସିହାରେ ରାଜସ୍ଥାନର ଜୟପୁରଠାରେ ମହାରାଜା ସ୍ୱାଇଁ ପ୍ରତାପ ସିଂ ହାୱା ମହଲ ନିର୍ମାଣ କରିଥିଲେ। ରାଜସ୍ଥାନର ଜୟପୁରକୁ ଭାରତର ପିଙ୍କ ସିଟି ବୋଲି କୁହାଯାଇଥାଏ। ଅକ୍ଟୋବର 2024 ମସିହା ପର୍ଯ୍ୟନ୍ତ ଭାରତର କେତୋଟି ସ୍ଥାନ ୟୁନେସ୍କୋ ତାଲିକାରେ ସ୍ଥାନ ପାଇଛି? 33ଟି, 63ଟି, 53ଟି ନା 43ଟି? 43ଟି। ମନେ ରଖିବେ, ଅକ୍ଟୋବର 2024 ମସିହା ପର୍ଯ୍ୟନ୍ତ ଭାରତର 43ଟି ସ୍ଥାନ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି।